ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ନାଟକ କେଉଁ ପ୍ରକାରର କଳା? ଉତ୍ତର, ନାଟକ ହେଉଛି ମିଶ୍ର କଳା। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ବେଦ ଭାବରେ କାହାକୁ ଗ୍ରହଣ କରାଯାଇଛି? ଉତ୍ତର, ନାଟକକୁ ପଞ୍ଚମ ବେଦ ଭାବରେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଉତ୍ତର, ବାବାଜୀ ପ୍ରଥମ ଓଡ଼ିଆ ନାଟକ। ଏହା 1877 ମସିହାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ନାଟକରେ ସାଧାରଣତଃ କେତୋଟି ଅଙ୍କ ରହିଥାଏ? ଉତ୍ତର, ପାଞ୍ଚଟି ଅଙ୍କ ନାଟକରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରାଚୀନ ମୁକ୍ତ ରଙ୍ଗମଞ୍ଚ କେଉଁଠାରେ ରହିଛି? ଉତ୍ତର, ଉଦୟଗିରିଠାରେ ରହିଛି। ଏହା ଖାରବେଳଙ୍କ ଦ୍ୱାରା ପ୍ରତିଷ୍ଠିତ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନାଟକରେ ବିଦୂଷକ ଚରିତ୍ରର ସ୍ରଷ୍ଟା କିଏ? ଉତ୍ତର, କାଳିଦାସ ହେଉଛନ୍ତି ଭାରତୀୟ ନାଟକରେ ବିଦୂଷକ ଚରିତ୍ରର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ହରିଶ୍ଚନ୍ଦ୍ର ନାଟକଟି କିଏ ଲେଖିଥିଲେ? ଉତ୍ତର, କାମପାଳ ମିଶ୍ର ହରିଶ୍ଚନ୍ଦ୍ର ନାଟକଟି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରିମଳା ନାଟକଟି କିଏ ରଚନା କରିଛନ୍ତି? ଉତ୍ତର, ରାଜା ରାଧାମୋହନ ରାଜେନ୍ଦ୍ର ପରିମଳା ନାଟକଟି ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶୈଳବାଳା ନାଟକଟି କାହା ଦ୍ୱାରା ରଚିତ? ଉତ୍ତର, ବୀର ବିକ୍ରମ ଦେବଙ୍କ ଦ୍ୱାରା ଶୈଳବାଳା ନାଟକଟି ରଚିତ। ପରବର୍ତ୍ତୀ ପ୍ରଶ୍ନ, ସୀତା ବନବାସ ନାଟକ କିଏ ରଚନା କରିଥିଲେ? ଉତ୍ତର, ଗୋପୀନାଥ ନନ୍ଦ ସୀତା ବନବାସ ନାଟକ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଂସର ଆତ୍ମା ନାଟକର ନାଟ୍ୟକାର କିଏ? ଉତ୍ତର, ବିଜୟ ଶତପଥୀ କଂସର ଆତ୍ମା ନାଟକର ନାଟ୍ୟକାର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ତଟ ନିରଞ୍ଜନ ନାଟକ କିଏ ରଚନା କରିଥିଲେ? ଉତ୍ତର, ବିଜୟ ମିଶ୍ର ତଟ ନିରଞ୍ଜନ ନାଟକ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୂଲିଆ ନାଟକର ନାଟ୍ୟକାର କିଏ? ଉତ୍ତର, ରାମଚନ୍ଦ୍ର ମିଶ୍ର ମୂଲିଆ ନାଟକର ନାଟ୍ୟକାର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଥଚ ଚାଣକ୍ୟ ନାଟକ କିଏ ଲେଖିଥିଲେ? ଉତ୍ତର, ରତ୍ନାକର ଚଇନି ଅଥଚ ଚାଣକ୍ୟ ନାଟକ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁବଳୟ ନାଟକର ନାଟ୍ୟକାର କିଏ? ଉତ୍ତର, ରମେଶ ପାଣିଗ୍ରାହୀ ବିନ୍ଦୁବଳୟ ନାଟକର ନାଟ୍ୟକାର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ରାକ୍ଷସ ନାଟକଟି କେଉଁ ଧରଣର ନାଟକ? ଉତ୍ତର, ଏକ ଅନୁବାଦଧର୍ମୀ ନାଟକ ହେଉଛି ମୁଦ୍ରା ରାକ୍ଷସ। ପରବର୍ତ୍ତୀ ପ୍ରଶ୍ନ, ମୁକୁନ୍ଦଦେବ ନାଟକଟି କେଉଁ ମସିହାରେ ରଚିତ? ଉତ୍ତର, 1920 ମସିହାରେ ମୁକୁନ୍ଦଦେବ ନାଟକଟି ରଚିତ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ବଲ୍ଲଭ ନାଟକ କିଏ ରଚନା କରିଥିଲେ? ଉତ୍ତର, ରଘୁନାଥ ପରିଛା 1868 ମସିହାରେ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭିକାରୀ ଚରଣଙ୍କର ସଂସାର ଚିତ୍ର ନାଟକଟି କେଉଁ ପ୍ରକାରର ନାଟକ? ଉତ୍ତର, ସାମାଜିକ ନାଟକ ହେଉଛି ସଂସାର ଚିତ୍ର ନାଟକ। ପରବର୍ତ୍ତୀ ପ୍ରଶ୍ନ, ଅଶାନ୍ତ ନାଟକର ରଚୟିତା କିଏ? ଉତ୍ତର, ପ୍ରାଣବନ୍ଧୁ କର ହେଉଛନ୍ତି ଅଶାନ୍ତ ନାଟକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ବିତର୍କିତ ଅପରାହ୍ନ ନାଟକଟି କିଏ ଲେଖିଥିଲେ? ଉତ୍ତର, ମନୋରଞ୍ଜନ ଦାସ ବିତର୍କିତ ଅପରାହ୍ନ ନାଟକଟି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୁଖା ନାଟକ କିଏ ଲେଖିଛନ୍ତି? ଉତ୍ତର, ମଙ୍ଗୁଳୁ ବିଶ୍ୱାଳ ଭୁଖା ନାଟକ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷହୀରା ନାଟକର ନାଟ୍ୟକାର କିଏ? ଉତ୍ତର, କାର୍ତ୍ତିକ ଘୋଷ ଲକ୍ଷହୀରା ନାଟକର ନାଟ୍ୟକାର ଅଟନ୍ତି। Please like, comment, share and subscribe my YouTube channel.
Thank you.